ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆପଣମାନେ ଏହି ଫଟୋଟି ଦେଖିପାରୁଥିବେ। ଫଟୋରେ ଆଲବର୍ଟ ଆଇନଷ୍ଟାଇନ୍ ରହିଛନ୍ତି। ଆଲବର୍ଟ ଆଇନଷ୍ଟାଇନ୍ ଥରେ କହିଥିଲେ, "Ego is inversely proportional to knowledge", ଅର୍ଥାତ୍ more the knowledge, lesser the ego, lesser the knowledge, more the ego। ତେବେ ଏଇ କୋଟ୍ଟି ଦେଖାଇବାର ଅର୍ଥ ମୋର ଏତିକି ଯେ ରିସେଣ୍ଟଲି ଶିକ୍ଷାମନ୍ତ୍ରୀ ଗୋଟିଏ ଆପଣଙ୍କର ବୟାନ ଦେଇଛନ୍ତି ଜେଟି ନିଯୁକ୍ତିକୁ ନେଇକି। ତ ପ୍ରଥମେ ଆପଣ ସେଇ ବୟାନଟି ବା ସେଇ ଅଡ଼ିଓ କ୍ଲିପ୍ଟି ଶୁଣି ନିଅନ୍ତୁ, ତାପରେ ଆମେ ଏହା ଉପରେ ଡିସ୍କସ୍ କରିବା।
ହଁ।
କଣ ସିଟି ପିଲାଙ୍କୁ ଆଉ କେତେ ଦିନ ବସେଇବ, କେତେ ଦିନ? ହାଁ?
ରେଷ୍ଟ ନେଇଯା।
କଣ ରେଷ୍ଟ ନେଇଯାବ?
ତେବେ ଆପଣମାନେ ବୟାନଟି ଶୁଣିଲେ, ଯେତେବେଳେ ଗୋଟିଏ ସିଟି ଡିଏଲ୍ଇଡି ପିଲାଟି ଆପଣଙ୍କର ଶିକ୍ଷାମନ୍ତ୍ରୀଙ୍କୁ କ୍ୱେଶ୍ଚନ୍ ପଚାରୁଛି ଯେ ସାର୍, କେତେଦିନ ଆମକୁ ଆଉ ବସାଇବେ ଆପଣମାନେ, ଶିକ୍ଷକ ନିଯୁକ୍ତି କ'ଣ ପାଇଁ ଦେଉନାହାନ୍ତି, ଜେଟି ନିଯୁକ୍ତି? ତେବେ ଶିକ୍ଷାମନ୍ତ୍ରୀ ସିଧା ସିଧା କହିଦେଉଛନ୍ତି, କୌଣସି ପ୍ରକାର ପ୍ରୋତ୍ସାହନ ଦେବାର ନାହିଁ କି କିଛି ଆପଣଙ୍କର ଯେଉଁ ରହିଛି ଗୋଟିଏ ଆପଣଙ୍କର ସୁ ଉତ୍ତର ହେଉ କି ଆପଣଙ୍କର ଗୋଟେ ସୁବାକ୍ୟରେ ଆପଣଙ୍କର ଗୋଟେ ଭଲ ମନରେ ଉତ୍ତର ଦେବାର ନାହିଁ। ସିଧା ସିଧା ଶିକ୍ଷାମନ୍ତ୍ରୀ କହିଦେଉଛନ୍ତି, ତୁମେମାନେ ସବୁ ରେଷ୍ଟ କର। ଆଗରୁ ମଧ୍ୟ ଶିକ୍ଷାମନ୍ତ୍ରୀ ବାରମ୍ବାର ସବୁ କହୁଛନ୍ତି, ଯେତେବେଳେ ବି କ୍ୱେଶ୍ଚନ୍ କରାଯାଉଛି, ତୁମେମାନେ ସବୁ ହଳ କର। ଥରେ ଆପଣଙ୍କର ପଚାରିଲା ବେଳକୁ କିଏ ଏବେ ତୁ, ଏମିତି ସବୁ ଆପଣଙ୍କର ଉତ୍ତର ସବୁ ଆସୁଛି। ଯେତେବେଳେ ଡିଏଲ୍ଇଡି ପିଲାମାନଙ୍କୁ ଆପଣଙ୍କର କ୍ୱେଶ୍ଚନ୍ ପଚାରୁଛନ୍ତି ଶିକ୍ଷାମନ୍ତ୍ରୀ, କ'ଣ ପାଇଁ ଜେଟି ନିଯୁକ୍ତି ଦିଆଯାଉନାହିଁ କି ଆପଣଙ୍କର କ'ଣ ପାଇଁ ନିଯୁକ୍ତି ଆମର ଆସୁନାହିଁ ପ୍ରାଥମିକ ଶିକ୍ଷାରେ, ତେଣୁ ଏଇସବୁ ଆପଣଙ୍କର ଉତ୍ତର ଶିକ୍ଷାମନ୍ତ୍ରୀଙ୍କ ତରଫରୁ ଆସୁଛି। ତେବେ ଆପଣମାନେ ଯେଉଁ କୋଟ୍ଟି ମୁଁ ପ୍ରଥମେ ଦେଖେଇଲି, ଆପଣମାନେ ସେଇ କୋଟ୍ର ଅର୍ଥ ଏବେ ଜାଣିପାରିଥିବେ ଯେ କ'ଣ ପାଇଁ ମୁଁ ଏମିତି କହୁଥିଲି। ନିଶ୍ଚିତ ଭାବରେ ଶିକ୍ଷାମନ୍ତ୍ରୀ ପୁଣି ଥରେ ଶିକ୍ଷାମନ୍ତ୍ରୀ ଆପଣଙ୍କର ହେଇଗଲେ। ତାଙ୍କୁ ଶିକ୍ଷାମନ୍ତ୍ରୀ ପଦରୁ ବାହାର କରି ସାରିଲା ପରେ ପୁଣି ଥରେ ଶିକ୍ଷାମନ୍ତ୍ରୀ ସେ ହେଇଗଲେ। ଏମିତି ତାଙ୍କର ଏକଛତ୍ରବାଦୀ ଶାସନ ଆପଣଙ୍କର ଚାଲି ଆସୁଛି, 2019 ମସିହାରୁ ଚାଲି ଆସୁଛି, ଯେତେବେଳୁ ଆପଣଙ୍କର ଶିକ୍ଷାମନ୍ତ୍ରୀ ହେଇଛନ୍ତି। ବାରମ୍ବାର ତାଙ୍କର ପ୍ରୟାସ ରହିଛି ଯେ ପ୍ରାଥମିକ ଶିକ୍ଷକ ନିଯୁକ୍ତି କିପରି ଭାବରେ ନ ଦିଆଯାଉ। କିନ୍ତୁ ତାଙ୍କୁ ଯେତେବେଳେ ସବୁ ମିଡ଼ିଆ ବାଇଟ୍ ସବୁ ନିଆଯାଉଛି, ଯେତେବେଳେ ତାଙ୍କୁ ସବୁ ପଚରାଯାଉଛି, ଆପଣଙ୍କର ପ୍ରାଥମିକ ସ୍କୁଲକୁ ଯାଇକି ସେ ପିଲାମାନଙ୍କୁ ସବୁ ଯେଉଁ ରହିଛନ୍ତି କ୍ୱେଶ୍ଚନ୍ କରିକି ହେଡ଼ମାଷ୍ଟରକୁ ବାହାର କରିଦେଉଛନ୍ତି, କେତେବେଳେ ଆପଣଙ୍କର ଟିଚରମାନଙ୍କୁ ବାହାର କରିଦେଉଛନ୍ତି। ବିଭିନ୍ନ ପ୍ରକାର ତାଙ୍କର ଅସୁବିଧା ସୁବିଧା ନ ବୁଝିକି ସେମାନଙ୍କର ଏଗେନଷ୍ଟ ଆପଣଙ୍କର ପଦକ୍ଷେପ ନେଇଯାଉଛନ୍ତି। ତାପରେ ଯେତେବେଳେ ଶିକ୍ଷକ ଅଭାବ ଦେଖାଦେଉଛି, ତେବେ ତାହାର ମଧ୍ୟ ସେ କିଛି ସମାଧାନ କରୁନାହାନ୍ତି। ଆଉ ଯେତେବେଳେ ଆପଣଙ୍କର କିଛି କ୍ୱେଶ୍ଚନ୍ କରାଯାଉଛି, ସେ ଆପଣଙ୍କର ଉତ୍ତର ଏମିତି ଉତ୍ତର ଦେଉଛନ୍ତି, ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ସେ କହୁଛନ୍ତି ଯେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ସେ ଆପଣଙ୍କର ୱାର୍ଲଡ଼ର ଯେଉଁ ରହିଛି ଗୋଟିଏ ଆପଣଙ୍କର ଯେମିତି ପରିଚିତ ହେବ ୱାର୍ଲଡ଼ର, ସେପରି ସେ ନେବାକୁ ଚାହୁଁଛନ୍ତି। କ'ଣ ଏମିତି ଆପଣ ସବୁ ପରିଚିତ ନେବେ ଯେ ଆପଣମାନେ ଯଦି ଗୋଟେ ଶିକ୍ଷକକୁ ସମ୍ମାନ ଦେବେ ନାହିଁ, ଆପଣ ଯିଏ ସିଟି ଡିଏଲ୍ଇଡି ଟ୍ରେନିଂ ନେଇଛି, ସେ ମଧ୍ୟ ଆପଣଙ୍କର ଶିକ୍ଷକ ଭାବେ ଗୋଟେ ଆପଣଙ୍କର ସେ ଯେଉଁ ରହିଛି ତାକୁ ମନାଯିବ। ତେଣୁ ଆପଣ ସେ ଗୋଟେ ଶିକ୍ଷକକୁ ଆପଣମାନେ ସମ୍ମାନ ଦେଉନାହାନ୍ତି, ଆପଣମାନେ ତାକୁ ଚାକିରିରୁ ବାହାର କରିଦେଉଛନ୍ତି ବିନା କିଛି ବୁଝି ସୁଝିକି, ତାର ଦରମାକୁ ଆପଣମାନେ ବନ୍ଦ କରିଦେଉଛନ୍ତି, ତାର ପରିଶ୍ରମକୁ ଆପଣମାନେ ଯେଉଁ ରହିଛି ପରିଶ୍ରମର ଆପଣ ବେତନକୁ ବନ୍ଦ କରିଦେଉଛନ୍ତି। ଆପଣମାନେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଯେଉଁ ରହିଛି ୱାର୍ଲଡ଼ ଲେବୁଲକୁ ନେଇକି ଯିବେ? ଏଇଟା ଆପଣଙ୍କର ଯେଉଁ ରହିଛି ୱାର୍ଲଡ଼ ଲେବୁଲ୍ କ'ଣ, ଏଟା ହେଉଛି ଆପଣଙ୍କର ଗୋବର ଗାଡ଼ିଆ ଲେବୁଲ୍ ସହିତ ବି ସମାନ ରହୁନାହିଁ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା। ଆଜି ଓଡ଼ିଶାର ଆପଣମାନେ ଗୋଟିଏ ଏଭରେଜ୍ ପିଲାକୁ ଯାଇକି କ୍ୱେଶ୍ଚନ୍ କରନ୍ତୁ, ଯେତେ ବି ଆପଣଙ୍କର ପ୍ରାଇମେରୀ ସ୍କୁଲ ରହିଛି, ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ, କ୍ଲାସ୍ 2 ହେଉ, କ୍ଲାସ୍ 3 ହେଉ, ଆପଣମାନେ ତାର ଲେବୁଲ୍ ଅଙ୍ଗନବାଡ଼ିଠୁ ବି ଆପଣଙ୍କର ଲୋ ଲେବୁଲ୍ର ରହିଛି। କାରଣ ଆପଣଙ୍କର ଶିକ୍ଷକ ନାହାନ୍ତି, ସେମାନେ କ'ଣ କରିବେ? ଗୋଟେ ଆପଣଙ୍କର ବିଦ୍ୟାଳୟରେ ଆଠଟି ଶ୍ରେଣୀଗୃହ ଏବେ ଆପଣଙ୍କୁ କରିଦିଆଯାଇଛି। ପ୍ରଥମେ ତ ସାତଟି ଶ୍ରେଣୀଗୃହ ଥିଲା, ତାକୁ ଆଠଟି ଶ୍ରେଣୀଗୃହ କରିବାର କାହାର ପ୍ଲାନ୍ ଥିଲା କେଜାଣେ। କିନ୍ତୁ ଦେଖନ୍ତୁ, 7ରୁ 8ଟି ଆପଣଙ୍କର ଯେଉଁ ଆଠଟି ଶ୍ରେଣୀ ଏବେ କରିଦିଆଯାଇଛି, ସେ ଆଠଟି ଶ୍ରେଣୀରେ ଗୋଟେ ଗୋଟେ ଆପଣଙ୍କର ମ୍ୟାକ୍ସିମମ୍ ସ୍କୁଲ ଯେଉଁ ରହିଛି, ସେଥିରେ ଆପଣଙ୍କର ମ୍ୟାକ୍ସିମମ୍ ତିନିରୁ ଆପଣଙ୍କର ଚାରିଟି ଶିକ୍ଷକ ରହିଛନ୍ତି। ଆଉ ଆପଣଙ୍କର ଗୋଟେ ଗୋଟେ ସ୍କୁଲ ତ ଏମିତି ଆପଣ ଗୋଟିଏ ଶିକ୍ଷକ ମଧ୍ୟ ଆଠଟି କ୍ଲାସ୍କୁ ଚଲାଉଛନ୍ତି। ଆଉ ଆପଣମାନେ ସେଠିକୁ ଯାଇକି କହିବେ ଯେ ପଣିକିଆ ଆପଣମାନେ ଶିଖାନ୍ତୁ, ଗୋଟେ ଶିକ୍ଷକ ଆପଣମାନେ କିପରି ଭାବରେ ସେ ଶିଖାଇବ ସମସ୍ତ ପିଲାଙ୍କୁ? ସେ ଆପଣଙ୍କର ପ୍ରଧାନ ଶିକ୍ଷକ ଦାୟିତ୍ୱ ତୁଲାଇବ ନା ସେ ଆପଣଙ୍କର ପିଲାମାନଙ୍କୁ ସେଠାରେ ଯାଇକି ପାଠ ପଢ଼ାଇବ? ଆପଣମାନେ ତ ବିଭିନ୍ନ ପ୍ରକାର ଦାୟିତ୍ୱ ମଧ୍ୟ ତାକୁ ଦେଇଦେଇଛନ୍ତି ଗୋଟେ ପ୍ରାଥମିକ ଶିକ୍ଷକକୁ ଯେ ଆପଣମାନେ ଏଇସବୁ ଦାୟିତ୍ୱ ମଧ୍ୟ ତୁଲାନ୍ତୁ, ପାଠ ବି ପଢ଼ାନ୍ତୁ। ତେବେ ସିଏ କ'ଣ ଆପଣଙ୍କର ଯେଉଁ ରହିଛି ଗୋଟେ କମ୍ପ୍ୟୁଟର ନା ସିଏ ଆପଣଙ୍କର ଗୋଟେ ମଣିଷ? ତେଣୁ ଏଇସବୁ କଥା ଆପଣଙ୍କର ବୁଝିବାର ଅଛି। ଆପଣମାନେ ଯେଉଁ ରହିଛନ୍ତି ଏକଛତ୍ରବାଦୀ ଶାସନ ବନ୍ଦ କରନ୍ତୁ, ଏପରି ସବୁ ବୟାନ ଆପଣମାନେ ଦେବା ବନ୍ଦ କରନ୍ତୁ। ଆଉ ଓଡ଼ିଶାର ଶିକ୍ଷା ଅବସ୍ଥା କେବେ ବି ୱାର୍ଲଡ଼ ଲେବୁଲକୁ ଯିବ ନାହିଁ, ଏହା ମୁଁ ଆଜିରୁ କହିକି ରଖିଲି। କାରଣ ଏହିପରି ସବୁ ଆପଣମାନେ 5 ଟୁ 5T ରଙ୍ଗ କରିଦେଇକି ଆପଣ ବିଦ୍ୟାଳୟକୁ ଚେଞ୍ଜ କରିଦେଲେ ବିଦ୍ୟାଳୟଟି ବଦଳିଯିବ ନାହିଁ। ବିଦ୍ୟାଳୟର ମୂଳ ଲେବୁଲ୍ ଯେଉଁଟାକି ଆପଣଙ୍କର ଯେଉଁ ରହିଛି ଶିକ୍ଷକ ହେଉ କି ଶିକ୍ଷାର୍ଥୀମାନଙ୍କୁ ଯେତେବେଳେ ଆପଣମାନେ ଭଲ ସମ୍ମାନ ଦେବେ, ତେବେ ଯାଇକି ଆପଣମାନେ ଏଠାରେ ଉନ୍ନତି ଲାଭ କରିପାରିବେ। ତେଣୁ ଏତିକି କହିବି ଭିଡ଼ିଓରେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।